ଗୀତ ବାୟା ଗୀତା।
Raj Electronics presents Baya Gita.
Om ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ଗୁରୁ ଗୋବିନ୍ଦାୟ ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବାଇଆ ଗୀତାର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ 5 ଦିନ, ଅକ୍ଟୋବର ମାସ 21 ତାରିଖ ରବିବାର, ରାତି 4ଟା 31 ମିନିଟ୍ ପର୍ଯ୍ୟନ୍ତ କୁମ୍ଭଚନ୍ଦ୍ର ଭୋଗ ହେବ, ତାପରେ ମୀନଚନ୍ଦ୍ର। ଏବଂ ଆଜି ମିଥୁନ ମୀନ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଏଇ ଦୁଇ ରାଶି ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଆଜି ପୋଇ ଏବଂ ବାଇଗଣ ଏ ଯୋଡ଼ିକ ଜିନିଷକୁ ନିଷେଧ କରାଯାଇଛି। ଏ ଯୋଡ଼ିଏ ଜିନିଷ ନ ଖାଇଲେ ଭଲ। ଜ୍ଞାନୀ ବନ୍ଧୁମାନେ, ଭକ୍ତ ବନ୍ଧୁମାନେ, ଇଏ ତ ଗଲା ଆଜିର ପଞ୍ଜିକା। ଏବେ ବିଶ୍ୱଗୁରୁ ବାଇଆ ବାବାଙ୍କର ଲେଖନୀରୁ ଉଦ୍ଧୃତ ଅତି ସୁନ୍ଦର, ଯାହାର ନାଁ ବାଇଆ ଗୀତା। ଏବଂ ଆଜି ବାଇଆ ଗୀତାର ଏକବିଂଶ ବୋଲି, ମାନେ 21 ବୋଲି। କ'ଣ କହିଲେ ବାଇଆ ବାବା? 21 ଶବ୍ଦଟା ନିଆରା ଶବ୍ଦ ଆଜ୍ଞା। 21 ବ୍ରହ୍ମାଣ୍ଡ କ'ଣ? ସ୍ୱର୍ଗ 7, ମର୍ତ୍ତ୍ୟ 7, ପାତାଳ 7, 7 ତିରି 21 ବ୍ରହ୍ମାଣ୍ଡ। ଭୀମ ଭୋଇ ଲେଖିନାହାନ୍ତି? ହଁ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ସ୍ୱର୍ଗ 7, ମର୍ତ୍ତ୍ୟ 7, ପାତାଳ 7। ସ୍ୱର୍ଗ 7 କିଏ? ସ୍ୱର୍ଗର 7 ଦେବ, ଗନ୍ଧର୍ବ, ନର, ଭୂରିଶ୍ରବାଶ୍ରମ, ଏସବୁ ହେଲା ସ୍ୱର୍ଗ 7। ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଇଏ ହେଲା 7 ଲୋକ ସ୍ୱର୍ଗରେ। ମର୍ତ୍ତ୍ୟରେ 7 ଦ୍ୱୀପ ଏବଂ ପାତାଳରେ ଅତଳ, ବିତଳ, ସୁତଳ, ନିତଳ, ରସାତଳ, ତଳାତଳ, ପାତାଳ, ଇଏ ହେଲା 7। ତେଣୁ 21 ବ୍ରହ୍ମାଣ୍ଡ, 21 ଆଜି ହେଉଛି ସହଜରେ ବାବାଙ୍କର 21 ବୋଲି। କ'ଣ କହିଲେ ବାବା?
ସୁନ୍ଦର ଭାବରେ। ଦଇବ ଦଉଡ଼ି ସଂସାରେ ନର ଅଟଇ ଗାଇ, ବିଶ୍ୱ ନାଟକ ସୂତ୍ରଧର ଆୟତରେ ଚଳଇ। ଆହା।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଥାରେ କହନ୍ତିନି ଆଜ୍ଞା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ସେଣିକି ଯାଇ। ବାବାଙ୍କର ଲେଖା ଗୁଡ଼ିକ କ'ଣ କହିଲେ ଆଜ୍ଞା? ଇଏ ନିହାତି ନିଛକ କଞ୍ଚା ଓଡ଼ିଆ କଥା, ଯୋଉଟା ଗାଉ ଗାଉ ଲୋକ ବୁଝିବେ। କେମିତି ଆଜ୍ଞା ଗାଈ ଭଳିଆ କେମିତି ନିଏ ଆଜ୍ଞା ସମସ୍ତଙ୍କୁ ଦଇବ? ଦେଖନ୍ତୁ ନା, କେତେବେଳେ ନେଇ ବସାଏ ରାଜ ସିଂହାସନରେ, କେତେବେଳେ କରି ଭିକାରୀ ବୁଲାଏ ଦ୍ୱାରେ ଦ୍ୱାରେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନୀତି ନୂଆ ରଙ୍ଗ ଘଟଇ ଏହି ରଙ୍ଗ ଭୂମିରେ, ନ ବୁଝିଣ ଚିତ୍ତ ଚାଳିତ ହୁଏ ସୁଖ ଦୁଃଖରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେତେବେଳେ ନେଇକି ରାଜା କରିଦିଏ, କେତେବେଳେ ପଥର ଭିକାରୀ କରିଦିଏ। କିଏ ନା ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି। ମୁଁ କହୁଛି କି ଆଜ୍ଞା ଏ କଥା? ବାବା କହୁଛନ୍ତି ପରା। ହଁ, ଆଜି ଯିଏ ରାଜେନ୍ଦ୍ରାସନେ କାଲି ସେ ଫକୀର, ଆଜି ଯିଏ ରାଇଜର ରଜା କାଲି ସିଏ ହୁଏ ଭିକାରୀ। ଭଗବାନ କେତେବେଳେ କାହାକୁ କ'ଣ କରନ୍ତି କିଏ କହିବ? ବାବା ସେଇଆ କହୁଛନ୍ତି, ବିଶ୍ୱ ନାଟକ ସୂତ୍ରଧର। ଏ ବାପା ମାନେ, ଆଜି ଯିଏ ଯାହା ପାଖରେ ଧନ ଅଛି ସିଏ ଗର୍ବରେ କହୁଛି, ଛୋଟ ଲୋକଙ୍କୁ ଗରିବ ଲୋକଙ୍କୁ ସିଏ ଟିକେ ଆଡ଼ ଆଖିରେ ଅନଉନି। କାହିଁକି ନା ମୋ ପାଖରେ ଧନ ଅଛି, ତମେ ରାତି ପାଇଲେ ମୋ ଦୁଆରକୁ ଆସିବ। ଏ ଆଜ୍ଞା ମାନେ ଥରେ ଚିନ୍ତା କଲେ, ସବୁବେଳେ ଧନଟା ଆଜ୍ଞା ଆପଣଙ୍କ ପାଖରେ ଥିବ, ତା ନାଁ ପରା ଚଞ୍ଚଳା। ଚଞ୍ଚଳା ମାନେ ଲକ୍ଷ୍ମୀ। ଲକ୍ଷ୍ମୀ ସବୁବେଳେ ପରା ଚଞ୍ଚଳ, ତାଙ୍କ ଗତିଟା କେତେବେଳେ ସ୍ଥିର ନୁହଁ। ଚିନ୍ତା କଲେ ଆପଣମାନେ, ଆଜି ଲକ୍ଷ୍ମୀ ଆପଣଙ୍କ ପାଖରେ ଅଛନ୍ତି, କାଲି ଲକ୍ଷ୍ମୀ ଆପଣଙ୍କ ପାଖରୁ ଆଉ କାହା ପାଖକୁ ପଳେଇବେ, ସେତେବେଳେ ଆପଣମାନେ କ'ଣ କରିବେ? ନାଇଁ ଆଜ୍ଞା, ଯେତେ ଧନ ଥାଉ ନା କାହିଁକି, ଚିନ୍ତା କଲେ ଗୋଟେ ବଥକୁ ପରା ପଇସା ନାହିଁ ଆପଣମାନଙ୍କ ପାଖରେ, କି ପଇସା ଅଛି ଆଜ୍ଞା? ଆଉ କେତେ ଦିନ ବା ପଇସା ରହିବ? ଏଗୁଡ଼ା ଚିରସ୍ଥାୟୀ ନୁହଁ। ଧନ, ଜୀବନ, ଯୌବନ ଚିରସ୍ଥାୟୀ ନୁହଁ କେବେ। ଜୀବନ ନୁହଁ ଚିରସ୍ଥାୟୀ, ଧନ ନୁହେଁ ଚିରସ୍ଥାୟୀ, ଯୌବନ ମଧ୍ୟ ନୁହଁ ଚିରସ୍ଥାୟୀ। ଯୋଉ ପୁଅମାନେ, ଯୋଉ ଝିଅ ଛୁଆମାନେ ଯୁବକ ଯୁବତୀ ଅବସ୍ଥାରେ ଆମେ ଭାବନ୍ତି ଆମେ ଜମା ବୁଢ଼ା ହବୁନି, ଆମେ ମୁଣ୍ଡ ଚୁଟି ଜମା ପାଚିବନି, ଆମ ଚମ ଲୋଚା କୋଚା ଜମା ହବନି, ଆମେ ଏମିତି ସବୁବେଳେ ଯୁବକ ହେଇକି ଥିବୁ, ବହୁତ ଭାବନ୍ତି ଆଜ୍ଞା। କିନ୍ତୁ ଚିନ୍ତା କଲେ ଆପଣଙ୍କ ବାପାକୁ ଥରେ ଦେଖନ୍ତୁ, ଜେଜେ ବାପାଙ୍କୁ ଥରେ ଦେଖନ୍ତୁ, ଦିନେ ଆପଣଙ୍କ ପରିସ୍ଥିତି ଠିକ ସେଇଭଳିଆ ହବ। ଏ ଚିନ୍ତାଧାରାଟା ଯିଏ ମୁଣ୍ଡକୁ ଆଣେ ସେ ନିଶ୍ଚିତ ବୁଝିବ ଆଗକୁ କ'ଣ ଅଛି। ଆଉ ହଁ, ଯୌବନ ବେଳରେ, ଯୁବକ ବେଳରେ ଯିଏ ସାଧନ ଠିକ ସେ କରିପାରିଲା ତା ଜୀବନଟା ସୁଧୁରି ଯିବ ଆଜ୍ଞା। ସାଧନ କଲେ ସୁଧୁରି ଯାଏ। କେମିତି ଚିନ୍ତା କରୁନାହାନ୍ତି? ହଁ, ଗୋଟେ ମାଠିଆଟେ ଯଦି ରନ୍ଧ୍ରଟିଏ ରହିବ, ତା ଭିତରେ ପାଣି ରହିବ ମାଠିଆରେ, ଠିକ ସେଇଭଳିଆ ଆମର ଯୋଉ ଦେହଟା ନୁହେଁ, ଏ ଯୋଉ ଯୌବନ ସମୟଟାରେ ରନ୍ଧ୍ର ଟିକିଏ ସବୁବେଳେ ରନ୍ଧ୍ର ବାଟେ ଝର ଝର ବୋହିବା ଆରମ୍ଭ ହେଇଯାଏ। ଯଦି ଏ ରନ୍ଧ୍ରକୁ ଆମେ ବନ୍ଦ କରିଦେବା ନା, ବହୁତ ଦିନ ବଞ୍ଚିବା, ନିରୋଗୀ ହେଇକି ବଞ୍ଚିବା। ମୁଁ କ'ଣ କହୁଛି ଆପଣମାନେ ବୁଝିପାରିବେ। ଯୌବନ ଜୁଆର ମାରେ ଲହଡ଼ି, ଆଣ୍ଟ ତ ଭାଙ୍ଗି ଦେବ କହେ ତିଆରି।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ହଁ, କାହିଁକି ଆଜ୍ଞା? ବିଶ୍ୱଗୁରୁ ବାୟା ବାବା କେଡ଼େ ସୁନ୍ଦର କଥା କହିଲେ। କହିଲେ କାହାର କ'ଣ ଆୟତ ଅଛି ଆଜ୍ଞା, କିଏ କ'ଣ କରିବ? କାହାର ବା କେଉଁ ଆୟତ ଲଭି ଜନମ ଭବେ, ମରକଟ ନୃତ୍ୟ କରାଏ କେଳା ଯେ ସନ ଭାବେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାଙ୍କିଡ଼ିଆ ଯେମିତି ମାଙ୍କଡ଼କୁ ନଚାଏ, କେମିତି ଆଜ୍ଞା? ଭାଗବତ କହିଛି ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ମୃଗୀ ମାନେ ମାଙ୍କିଡ଼ି। ଯେମିତି ତିନି ଗୁଣିଆ ଦଉଡ଼ିଟେ ଧରି ଏଇ ମାଙ୍କଡ଼ ନାଚ ନାଚ ମାଙ୍କଡ଼, ମାଙ୍କଡ଼ ନାଚିବ। ଆମେ ସବୁ ଆଜ୍ଞା ମାଙ୍କଡ଼, ନଚେଇଲା ବାଲା ହେଉଛି ସିଏ। ସିଏ ଆମକୁ ଯେମିତି ନଚଉଛି ଆମେ ସେମିତି ନାଚୁଛନ୍ତି ନାଇଁ ଆଜ୍ଞା? ଯେତେବେଳେ ନାଚ ଆମର ସରିବ, ଆଉ ଯେତେବେଳେ ନାଚ ସରିଗଲା ପରେ ମାଙ୍କିଡ଼ି ଆମକୁ ନେଇକି ପଳେଇବ ତା ସାଙ୍ଗରେ। କିନ୍ତୁ ଚିନ୍ତା କଲେ ଆଜ୍ଞା, କେତେ ଦିନ ନାଚିବା ସଂସାର ରୂପକ ରଙ୍ଗମଞ୍ଚରେ? ଆମେ କେତେ ଦିନ ନାଚିବା? କେତେ ଦିନ ମୁହଁରେ ପାଉଡର ମାରିକି ଡେଇଁବା ଆଜ୍ଞା? ହଁ, ଦିନେ ତ ସରିବ ନା। ଯାହାର ସୃଷ୍ଟି ଅଛି ତାର ବିନାଶ ଅଛି। ଗୋଟେ ଛୋଟ କଥା କହୁଛି ଆଜ୍ଞା, ଜଣେ ରାଜାଙ୍କ ମନରେ ଏ ତିନିଟା ପ୍ରଶ୍ନ ଉଙ୍କି ମାରିଲା। କ'ଣ ଚିନ୍ତା କରିକି ଦେଖନ୍ତୁ। ଭଗବାନ କୋଉଠି ଥାନ୍ତି, ଏକ ପ୍ରଶ୍ନ। ନମ୍ବର 2, ଭଗବାନ କ'ଣ କରିପାରନ୍ତି? ନମ୍ବର 3, କ'ଣ ଭଗବାନଙ୍କର ଦୃଷ୍ଟି କୁଆଡ଼କୁ ଥାଏ, ଭଗବାନ କାହାକୁ ଦେଖୁଥାନ୍ତି? ତିନୋଟି ପ୍ରଶ୍ନ। ବାବା ମାନେ, ରାଜା ଚିନ୍ତା କଲେ, ମହାମନ୍ତ୍ରୀ ରାଜସଭାରେ ଯେତିକି ପଣ୍ଡିତ ସବୁ ପଣ୍ଡିତମାନଙ୍କୁ ଡାକିଲେ, କହିଲେ ତମେ କହିଲ ଦେଖି ଭଗବାନ କୋଉଠି ଥାଆନ୍ତି? ପଣ୍ଡିତମାନେ ବସିଥିଲେ, କହିଲେ ଆଜ୍ଞା କ'ଣ ଆପଣ ଜାଣିନାହାନ୍ତି କୋଉଠି ଥାଆନ୍ତି? କହିଲା କୋଉଠି ଥାଆନ୍ତି କହୁନା। କହିଲା ଭାଗବତରେ ପରା ଲେଖା ଅଛି। ନା କ'ଣ କ'ଣ ଲେଖା ଅଛି? ସକଳ ଘଟେ ନାରାୟଣ ବୋଲେ ଗୋବିନ୍ଦ। ରାଜପଣ୍ଡିତ ମାନେ କହିଲେ ବସନ୍ତି ଅନାଦି କାରଣ ବୋଲେ ଗୋବିନ୍ଦ।
ଗୋବିନ୍ଦ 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 ବୋଲେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ବୋଲେ ଗୋବିନ୍ଦ।
ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। କେମିତି ନା କାଷ୍ଠ ପାଷାଣ ତରୁ ତୃଣ ବୋଲେ ଗୋବିନ୍ଦ, ସକଳ ଘଟେ ନାରାୟଣ ବୋଲେ
ଗୋବିନ୍ଦ। ସେ ମକରନ୍ଦ ପାନ କରେ ବୋଲେ ଗୋବିନ୍ଦ, ଏଡ଼େ ତରିଲେ ବ୍ରଜନାରୀ ବୋଲେ ଗୋବିନ୍ଦ।
ନାଇଁ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ରାଜପଣ୍ଡିତ ମାନେ କହିଲେ, ରାଜା କହିଲେ କ'ଣ ମୁଁ ଜାଣିନି, ତମେ ନୂଆ କଥା ମତେ କହୁଛ? ଆରେ ମୁଁ ମୋ ପ୍ରଶ୍ନଟା ହଉଛି ନିଆରା। ମୁଁ ପଚାରୁଛି ଭଗବାନ କୋଉଠି ଥାନ୍ତି, ମୋର ଦେଖିବା ଦରକାର, ମତେ କିଏ ଦେଖେଇଦବ? ପଣ୍ଡିତ ମାନେ ମୁହଁ ତଳୁ କଲେ, ଏଗୁଡ଼ାକ କି କଥା, ଭଗବାନଙ୍କୁ ତ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ, ତମକୁ କୁଆଡ଼ୁ ଦେଖେଇଦବୁ? ଆଁ, ରାଜା ପଚାରିଲେ ତମେ ଦେଖେଇ ପାରିବ? କହିଲେ ନାଇଁ ଆଜ୍ଞା। କହିଲେ ତାହେଲେ ଚୁପ୍ କି ବସ, ଯିଏ ମତେ ଦେଖେଇଦବ ଭଗବାନ କୋଉଠି ଅଛନ୍ତି ମୁଁ ଜାଣିବି ସିଏ ଠିକ ପଣ୍ଡିତ। ବସ। ବସିଲେ ପଣ୍ଡିତ ମାନେ। କହିଲେ ଭଗବାନଙ୍କର ଦୃଷ୍ଟି କୁଆଡ଼େ, ମାନେ ଭଗବାନ କୁଆଡ଼େ ଦେଖନ୍ତି, କାହାକୁ ଦେଖନ୍ତି? ପଣ୍ଡିତ ମାନେ କହିଲେ ଆଜ୍ଞା ଏଇଟା କହିହବ ନା କ'ଣ, ଭଗବାନ କାହାକୁ ଦେଖନ୍ତି? ପଣ୍ଡିତ ମାନେ କହିଲେ କ'ଣ କ'ଣ ନା ସେଦିନ ଦ୍ରୌପଦୀ ଡାକିଲା, ଦ୍ରୌପଦୀ ଡାକିଲା, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ କୃଷ୍ଣ କେଶବ ଦାମୋଦର ରକ୍ଷା କର, ମୋ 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 ସମ୍ଭ୍ରମତାକୁ ରକ୍ଷା କର। ଡାକିଲା, ଭଗବାନ ତାକୁ ଦେଖିଲେ, ଗୋଟିଏ ଲୁଗା ଦେଲେ। କୁରୁପତି ସଭାସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ, କୋଟି ବସ୍ତ୍ର ଦେଲ ହେଳେ, ଲଜ୍ଜାରୁ କରିଛ ପାରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ନାଇଁ ଆଜ୍ଞା, ଆପଣମାନେ ଗାଆନ୍ତି ଏ ଗୀତ। ଆଉ ସେଦିନ ଗଜକୁ ଦେଖିଲେ, କୁମ୍ଭୀର ଧରିଥିଲା ଗଜ ଗୋଡ଼କୁ, ଗଜକୁ ସେଦିନ ଦେଖିଲେ, ସୁଦର୍ଶନ ଚକ୍ର ପଠେଇଲେ, କୁମ୍ଭୀର ମଲା, ଗଜ ତ୍ରାଣ ହେଲା। ଭଗବାନ ଯେଉଁମାନେ ଭଗବାନଙ୍କୁ ଡାକନ୍ତି ଭଗବାନ ସେଇମାନଙ୍କୁ ଦେଖନ୍ତି। ରାଜା କହିଲେ କ'ଣ ମୁଁ ଏଗୁଡ଼ା ଜାଣିନି, ମତେ ତମେ କହୁଛ? ଆରେ ଭଗବାନଙ୍କ ମୁହଁଟା କୋଉ ଦିଗକୁ ଥାଏ, ଭଗବାନଙ୍କ ଦୃଷ୍ଟିଟା କୋଉ ଦିଗକୁ ଥାଏ, ମୁଁ ଏଇଟା ପଚାରୁଛି କୁହ। ରାଜପଣ୍ଡିତ ମାନେ ମୁହଁ ତଳୁ କଲେ, କହିଲେ ଏ ପ୍ରଶ୍ନରେ ବି ଉତ୍ତର ତମେ ଦେଇପାରିବନି। ଆଚ୍ଛା, ତୃତୀୟ ପ୍ରଶ୍ନଟି କୁହ। ନା କ'ଣ? ନା ଭଗବାନ କ'ଣ କରନ୍ତି କୁହ। ପଣ୍ଡିତମାନେ କହିଲେ, ଆଜ୍ଞା ଏଇଟା କହିହବ ନା କ'ଣ କହୁନା? ପ୍ରଥମ ପ୍ରଶ୍ନ ଥିଲା କ'ଣ? ପ୍ରଥମ ପ୍ରଶ୍ନ ଥିଲା ଭଗବାନ କୋଉଠି ଥାଆନ୍ତି। ତମେ ତ ଦେଇପାରିଲନି ମୋ ମନ ବୁଝିଲା ଭଳିଆ ଉତ୍ତର। ଦ୍ୱିତୀୟ ପ୍ରଶ୍ନ ଥିଲା ଭଗବାନଙ୍କର ଦୃଷ୍ଟି କୁଆଡ଼େ, ଦେଇପାରିଲନି ମନ ବୁଝିଲା ଭଳିଆ ଉତ୍ତର। ତୃତୀୟ ପ୍ରଶ୍ନଟି ହେଲେ ଦିଅ, ଭଗବାନ କ'ଣ କରନ୍ତି? ମୋ ମନରେ ଏ ତିନିଟା ପ୍ରଶ୍ନ ରହିଲା, ଯିଏ ଉତ୍ତର ଦବ, ମୋ ମନ ବୁଝିବ, ମୁଁ ତାକୁ ସେଇଦିନ ଗୁରୁ ବୋଲି ମାନିବି। ରାଜାଙ୍କ ମନରେ ରହିଲା ଏ କଥା। ଦେଖନ୍ତୁ ଆଜ୍ଞା, ବିତିଗଲା କିଛି ଦିନ, ହଠାତ୍ ଦିନେ ରାଜସଭାରେ ଜଣେ ସାଧୁ ଆସିକି ପହଞ୍ଚିଲେ। ରାଜସଭାରେ ରାଜା ଅନେଇଲେ ସାଧୁ ମହାତ୍ମା, ମନରେ ତ ତିନିଟା ପ୍ରଶ୍ନ ଅଛି ନା, ଏ ପ୍ରଶ୍ନ ଉତ୍ତର କିଏ ଦବ, କ'ଣ କରିବ? ସାଧୁଙ୍କର ପାଦ ପୂଜା କଲେ, ଆସନରେ ବସେଇ ଦେଲେ, ହାତ ଯୋଡ଼ିଲେ। ରାଜ ପରିଷଦ ମାନେ, ରାଜାଙ୍କ ପଣ୍ଡିତ ମାନେ ସମସ୍ତେ ଅନେଇଛନ୍ତି, ଦେଖିବା ରାଜା କାଳେ ଏ ସାଧୁଙ୍କୁ ପ୍ରଶ୍ନ କରିବେ, ସାଧୁ କାଳେ ଉତ୍ତର ଦେଇଦେବେ, ଦେଖିବା କାଳେ ଆଉ ଗୋଟେ ଭିନ୍ନ ଉତ୍ତର କ'ଣ ଦେଇପାରନ୍ତି। ରାଜା ହାତ ଯୋଡ଼ିଲେ, ସାଧୁଙ୍କ ପାଦ ତଳେ ବସିଲେ, ଡାକିଲେ, ମହାରାଜ। ଦେଖନ୍ତୁ ଆଜ୍ଞା, ଜଣେ ରାଜା, ରାଜ୍ୟ ସାରା ଲୋକମାନେ ଯାହାଙ୍କୁ ମହାରାଜ ବୋଲି ଡାକନ୍ତି, ମହାରାଜା ନିଜେ ଡାକୁଛନ୍ତି ଆଉ ଜଣଙ୍କୁ ମହାରାଜ। କାହାକୁ? ସାଧୁଙ୍କୁ। ରାଜା ଡାକୁଛନ୍ତି ସାଧୁଙ୍କୁ ମହାରାଜ। ହେ ମହାରାଜ। ଆଜ୍ଞା, ମହାରାଜର ମାନେ କ'ଣ କି? ସାଧୁ, ମହାତ୍ମା, ବାବାଜୀ, ସନ୍ଥ ଏମାନଙ୍କୁ ମହାରାଜ ବୋଲି ଡାକନ୍ତି। କାହିଁକି ଆଜ୍ଞା? କାହିଁକି ନା ମହା ମହା ଶତ୍ରୁମାନଙ୍କ ଉପରେ ଯିଏ ରାଜ କରନ୍ତି ତାକୁ କୁହନ୍ତି ମହାରାଜ। ମହାମହାଶତ୍ରୁ କିଏ? ବାହାର ଶତ୍ରୁ ତ ସମସ୍ତେ ଆଜ୍ଞା, ମହାଶତ୍ରୁ ହେଲେ ଆମ ଭିତରର ଶତ୍ରୁ। ଭିତର ଶତ୍ରୁ କିଏ କି? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, କପଟ, ଘୃଣା, ରାଗ, ଦ୍ୱେଷ, ଅହଙ୍କାର, ଅଭିନିବେଶ, ଏଇ ଯୋଉ ଆମ ଭିତର ଶତ୍ରୁ ଗୁଡାକ ଆମକୁ ବହୁତ ତଳକୁ ନେଇଯାଆନ୍ତି ଆଜ୍ଞା। ଆଉ ଯୋଉ ବାବୁ, ଯୋଉ ସାଧୁ ସନ୍ଥ ଏ ଭିତରର ଶତ୍ରୁ ଗୁଡାଙ୍କୁ ବିନାଶ କରିକି ତାଙ୍କ ଉପରେ ରାଜ କରନ୍ତି, ତାଙ୍କୁ କହନ୍ତି ମହାରାଜ। ବାବୁମାନେ, ରାଜା ଏମିତି ହାତ ଯୋଡ଼ି ବସିଲେ, କହିଲେ, ହେ ମହାରାଜ, ମୋ ମନରେ ତିନିଟା ପ୍ରଶ୍ନ ଉଙ୍କି ମାରିଛି। ନା କ'ଣ? ସାଧୁ ପଚାରିଲେ, କୁହ। ରାଜ ପରିଷଦ ବର୍ଗ ସମସ୍ତେ ବସିଛନ୍ତି, ପଣ୍ଡିତମାନେ ସମସ୍ତେ ବସିଛନ୍ତି, ଦେଖିବା କ'ଣ କହୁଛନ୍ତି, କୁହ। ରାଜା ପଚାରିଲେ, ପ୍ରଥମ ପ୍ରଶ୍ନ ନା କ'ଣ? ଭଗବାନ କୋଉଠି ଥାଆନ୍ତି? ଦ୍ୱିତୀୟ ପ୍ରଶ୍ନ ନା କ'ଣ? ଭଗବାନଙ୍କ ଦୃଷ୍ଟି କୁଆଡ଼େ ଥାଏ? ଠିକ ଅଛି। ତୃତୀୟ ପ୍ରଶ୍ନ କ'ଣ ନା ଭଗବାନ କ'ଣ କରିପାରନ୍ତି? ମୁଁ କାହିଁକି ଏ କଥା କହୁଛି ଆଜ୍ଞା? ବିଶ୍ୱଗୁରୁ ବାୟା ବାବାଙ୍କର ଗୋଟିଏ ପଦ ଅଛି, କେତେବେଳେ କରି ଭିକାରୀ ବୁଲାଏ ଦ୍ୱାରେ ଦ୍ୱାରେ, ନୀତି ନୂଆ ରଙ୍ଗ ଘଟଇ ଏହି ରଙ୍ଗଭୂମିରେ। ଏଇ ପଦଟି ଖାଲି ବ୍ୟାଖ୍ୟା କରୁଛି, କେତେବେଳେ ଭିକାରୀ କରିଦିଏ, କେତେବେଳେ ରାଜା କରିଦିଏ। ଦେଖନ୍ତୁ, ସାଧୁ କହିଲେ, ପ୍ରଥମ ପ୍ରଶ୍ନ କ'ଣ? ଭଗବାନ କୋଉଠି ଥାଆନ୍ତି? ନା କୋଉଠି? ଶୁଣ, ଶ୍ଲୋକଟିଏ କହିଲେ ସାଧୁ, କ'ଣ? ପୁଷ୍ପେ ଗନ୍ଧମ ତିଳେ ତୈଳମ କାଷ୍ଠାଗ୍ନି ପୟସା ଘୃତ ଇକ୍ଷୁ ଗୁଡ଼ ଯଥା ଦେହେ ତଥାତ୍ମାନି ଶରୀରାଣ। କ'ଣ କହିଲେ ରାଜା? ଫୁଲଟି ଆଣିଲ ନା ହଁ। ଶୁଙ୍ଘିଲ ନା ହଁ। କ'ଣ ବାସୁଛି? ନା ଆଜ୍ଞା ବାସନା ହେଉଛି। କହିପାରିବ ଫୁଲ ଭିତରେ ବାସନାଟା କୋଉଠି ଅଛି? କହିଲା ନାଇଁ ଆଜ୍ଞା, ବାସନାଟା କୋଉଠି ଅଛି ତ ମୁଁ କହିପାରିବି, କିନ୍ତୁ ଆ ଭିତରେ ଅଛି। କହିଲା ଅଛି ନା? କହିଲା ହଁ ଅଛି, ନହେଲେ ବାସନା ବାସନ୍ତା କାହିଁକି? କହିଲା ଠିକ ଅଛି। ଖସା ଟିକେ ଆଣିଲ ନା ହଁ। ଆଚ୍ଛା, ଆ ଭିତରେ ତେଲ ଅଛି ନା? କହିଲା ହଁ, ଖସାଟାକୁ ଦଳିଦେଲେ ତେଲ ବାହାରିବ। କହିଲା କହିପାରିବ ତା ଭିତରେ ତେଲଟା ଖସା ଭିତରେ କୋଉଠି ଅଛି? କହିଲା ନାଇଁ ଆଜ୍ଞା। କହିଲା ଅଛି ନା ନାହିଁ? କହିଲା ନିଶ୍ଚୟ ଅଛି। କହିଲା ଆଚ୍ଛା, ଗୋଟେ କାଠ ଆଣିଲ ନା ହଁ। କାଠକୁ କାଠ ଘଷିଲେ ନିଆଁ ବାହାରେ ନା ହଁ। ତାହେଲେ କାଠ ଭିତରେ ନିଆଁ ଅଛି ନା? ନିଶ୍ଚୟ ଅଛି, ନଥିଲେ ନିଆଁ ବାହାରନ୍ତା କୋଉଠୁ? କହିଲା କହିପାରିବ କାଠ ଭିତରେ ନିଆଁଟା କୋଉଠି ଅଛି? କହିଲା ନାଇଁ। କହିଲା ଅଛି ତ? କହିଲା ହଁ ଅଛି। ଆଚ୍ଛା, ଟିକେ କ୍ଷୀର ଆଣିଲ? କ୍ଷୀର ଆଣିଲେ। କହିଲେ କ୍ଷୀର ଭିତରେ ଘିଅ ଅଛି ନା? କହିଲା ହଁ ଅଛି। କହିଲା କହିପାରିବ କ୍ଷୀର ଭିତରେ ଘିଅଟା କୋଉଠି ଅଛି? କହିଲା ନାଇଁ ଆଜ୍ଞା। କହିଲା କିନ୍ତୁ ଅଛି ତ? କହିଲା ହଁ ନିଶ୍ଚୟ ଅଛି।
ଖଣ୍ଡେ ଆଖୁ ଆଣିଲ। ଆଖୁ ଆଣିଲା। କହିଲା, ଆଖୁ ଭିତରେ ଗୁଡ଼ ଅଛି ନା? କହିଲା, ହଁ ଆଜ୍ଞା ଅଛି। ନିଶ୍ଚୟ ଅଛି? କହିଲା, ନିଶ୍ଚୟ ଅଛି। କହିଲା, କହିପାରିବ ଆଖୁ ଭିତରେ ଗୁଡ଼ଟା କୋଉଠି ଅଛି? କହିଲା, ନାଇଁ ଆଜ୍ଞା। କହିଲା, କିନ୍ତୁ ଅଛି ତ? କହିଲା, ହଁ ଅଛି। କହିଲା, ଠିକ ସେମିତି ଫୁଲରେ ଯେମିତି ବାସନା ଥାଏ, ଖସାରେ ଯେମିତି ତେଲ ଥାଏ, ଆଖୁରେ ଯେମିତି ଗୁଡ଼ ଥାଏ, କ୍ଷୀରରେ ଯେମିତି ଘିଅ ଥାଏ, ଭଗବାନ ସବୁଠି ଥାଆନ୍ତି। ସରିଗଲା। ଭଗବାନଙ୍କ ଦୃଷ୍ଟି କୁଆଡ଼େ? କହିଲା, ଗୋଟେ ଦୀପ ଆଣ। ଦୀପଟି ଆଣିଲେ। କହିଲା, ଦୀପଟାକୁ ଜାଳି ଦିଅ। ଦୀପ ଜାଳିଦେଲେ। କହିଲେ, ରାଜା କହିଲ ଦେଖି, ଏ ଦୀପର ଆଲୋକଟା କୋଉ ଦିଗକୁ ମୁହଁ କରୁଛି? କହିଲା, ନାହିଁ, ସବୁଆଡ଼େ ତ ସମାନେ। କହିଲା, ଭଗବାନଙ୍କର ଦୃଷ୍ଟି ଠିକ ସେମିତି ସବୁଆଡ଼େ ସମାନ। ଆଚ୍ଛା ରାଜ, ଭଗବାନ କ'ଣ କରିପାରନ୍ତି ତ? ନା ହଁ। ସାଧୁ ଡାକିଲେ, ହେ ରାଜନ, ଏଇ ତଳେ ଚେୟାରରେ ତମେ ଟିକେ ବସ, ମୁଁ ଗୋଟେ ମିନିଟ୍ ପାଇଁ ତମ ସିଂହାସନରେ ବସିବି। କହିଲା, ଆଜ୍ଞା ଆସନ୍ତୁ। ରାଜା ବସିଲେ ତଳ ଚେୟାରରେ, ସିଂହାସନରେ ସାଧୁ ବସିଲେ। କ'ଣ କରନ୍ତି ଭଗବାନ? କହିଲେ, ଏଇଆ କରନ୍ତି, ରାଜାକୁ ଗୋଟେ ମିନିଟରେ ଭିକାରୀ କରିଦିଅନ୍ତି, ଭିକାରୀ ଗୋଟେ ମିନିଟରେ ରାଜା କରିଦିଅନ୍ତି। ଏଇଆ କରିପାରନ୍ତି ଭଗବାନ। ସଭାସଦ ମାନେ ତାଳି ମାରିଦେଲେ, କହିଲେ ସାଧୁ ସାଧୁ ସାଧୁ। ବିଶ୍ୱଗୁରୁ ବାଇଆ ବାବା କେଡ଼େ ସୁନ୍ଦର କହିଲେ। କ'ଣ କହିଲେ? କେତେବେଳେ ମନୁ ଧରଇ ରଙ୍ଗେ ଗୋପାଳ ବେଶ, କନ୍ଧେ ଶିକା ଭାର ବହନ କରେ ନାନା ରହସ୍ୟ। ପରକ୍ଷଣେ ମନୁ ଧରିଣ ଶବରର ବେଶକୁ, ମୁଣ୍ଡେ ବଗ ଢାଲ ପିନ୍ଧିଣ କରେ ନବରଙ୍ଗକୁ। ପୁଣି କେତେବେଳେ ହୁଅଇ ମନୁ କିରାନୀ ବେଟା, ମେଜ ଚୌକିକୁ ପକାଇ କରେ ଲେଖା ପଢ଼ାଟା। ତାପରେ ମନୁ ଧରାଇ ସାହେବର ବେଶକୁ, ଜାମା ପାଇଜାମା ପିନ୍ଧିଣ ଟାଣେ ଧୂଆଁ ନଳକୁ। ଏତେ ନବରଙ୍ଗ କରଇ ମାତ୍ର ସେକେଳା ଭାଇ, ବଡ଼ ସାନ ଯେହୁ ଭାବଇ ସଦା ଗଞ୍ଜି ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇଏ ବିଶ୍ୱଗୁରୁ ବାଇଆ ବାବାଙ୍କର ଏକବିଂଶ ବୋଲି ମାନେ 21 ବୋଲି ସମ୍ପୂର୍ଣ୍ଣ ତ ହେଲା। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ସୁସ୍ଥ ରହିବା ପାଇଁ ଅତି କମରେ 6 ଘଣ୍ଟା, ଅତି ବେଶୀରେ 7.5 ଘଣ୍ଟା ନିହାତି ଶୁଅନ୍ତୁ ଏବଂ ଶୋଇବା ଘରର ଝରକା ସର୍ବଦା ଖୋଲା ରଖନ୍ତୁ ଏବଂ ଘର ଅନ୍ଧାର କରି ଶୋଇଲେ ବହୁତ ଭଲ। କିଛି ଲୋକ ଆଲୋକ ଜାଳିକି ଶୁଅନ୍ତି, ଭଲ ନୁହେଁ ଆଜ୍ଞା। ଅନ୍ଧାର କରିକି ଘର ଶୁଅନ୍ତୁ। ହଁ, ଖୁବ୍ କମ୍ ଲାଇଟ୍ ଯଦି ଜଳିପାରନ୍ତି ତ ଇଏ ଅତି ଆନନ୍ଦର କଥା। ଏବଂ ଏତିକି ସମୟ ଶୋଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ ହିତ ହେଇଥାଏ। ଏହା ପାଳନ କଲେ ଆପଣଙ୍କ ପାଇଁ ମଙ୍ଗଳ। ଆଜି ତ ବାଇଆ ଗୀତା ପାଇଁ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଗୀତ ବାୟା ଗୀତା।
Raj Electronics presents Baya Gita.